ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସାରା ଜୀବନ ସୁସ୍ଥ ରହିବାର 35ଟି ବଛା ବଛା ଅମୂଲ୍ୟ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ଲେମ୍ବୁର ଚୋପାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇ ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ମଧ୍ୟ ଦୂର କରିଥାଏ। ନମ୍ବର 2, ପୋଡ଼ିଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲରେ ମିଶାଇ ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ିଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ପରେ ସ୍କ୍ରବରେ ଭଲରେ ମାଜି ସଫା କରିଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କର କଡ଼େଇ ବା ବାସନ ଯାହା ବି କଳା ଦାଗ ଥାଏ ବା ପୋଡ଼ା ଦାଗ ଥାଏ, ସେ ସବୁ ଦାଗ କୁଆଡ଼େ ଗାୟବ ହେଇଯିବ। ନମ୍ବର 3, ରାତିରେ ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ ଏବଂ ରାତି ଅନିଦ୍ରା ବା ଉଜାଗର ରୁହନ୍ତୁ ନାହିଁ ଏବଂ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ନମ୍ବର 4, ରାତିରେ ମୁହଁକୁ ଢାଙ୍କିକି ଶୋଇବା ଉଚିତ ନୁହେଁ। ଏହା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ଛାତି ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 5, ଅଧିକ ଟାଇଟ୍ ଚିପା ପୋଷାକ ବା ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଅନୁଭବ ହେବା ସହିତ ଅନପ୍ରୋଫେସନାଲ ନଜର ଆସିଥାଏ। ନମ୍ବର 6, ସୂତା କଟନ ପୋଷାକ ଅଧିକରୁ ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। କୃତ୍ରିମ ବସ୍ତ୍ରକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ଇଚିଂର କାରଣ ହୋଇଥାଏ। ଶରୀରକୁ ଅଧିକ ଗରମ ମଧ୍ୟ ରଖିଥାଏ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ ସୂତା କଟନ ପୋଷାକ ପିନ୍ଧିବା ପାଇଁ। ନମ୍ବର 7, ଟିଭି ପାଖରେ ବସି ଦେଖନ୍ତୁ ନାହିଁ। ଏହା କାନ ଏବଂ ଆଖିକୁ ଅଧିକ ପ୍ରଭାବିତ କରିଥାଏ। ଟିଭିକୁ ଦୂରରୁ ଦେଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଶେଯରେ ଶୋଇକି କେବେ ବି ବହି ଧରିକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ ଏବଂ ପାଠ ଠିକ୍ରେ ମନେ ରହେ ନାହିଁ। ପାଠ ବସିକି ପଢ଼ନ୍ତୁ ଏବଂ ପଢ଼ିବା ଘରେ ପାଠ ପଢ଼ନ୍ତୁ। ନମ୍ବର 9, ଯେଉଁ ଖାଦ୍ୟରେ ଅଧିକ କ୍ଷାର ଅଂଶ ରହିଥାଏ ଏବଂ ଅମ୍ଳ ଅଂଶ କମ୍ ରହିଥାଏ, ସେହି ଖାଦ୍ୟ ଶରୀର ପାଇଁ ହିତକାରୀ ଅଟେ। ରକ୍ତରେ 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ରହିଥାଏ। ନମ୍ବର 10, କଦଳୀପତ୍ରରେ ଭୋଜନ କରିବା ଦ୍ୱାରା ଆମର ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ରୋଗ ଜୀବାଣୁକୁ ନଷ୍ଟ କରିଦେଇଥାଏ ଏବଂ ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ନଥାଏ। ନମ୍ବର 11, ନିୟମିତ ତାଳି ମାରିବା ଦ୍ୱାରା ଶରୀରର ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ତାଳି ମାରିବା ଶରୀର ପାଇଁ ଭଲ ଅଟେ। ନମ୍ବର 12, ଯଦି ଆପଣ ଡାଲିରେ ଜିରାର ଛୁଙ୍କ ଦେଉଛନ୍ତି, ତେବେ ସେଥିରେ ଚୁନ ଚୁନ କଟା ହୋଇଥିବା ଧନିଆ ପତ୍ର ଏବଂ ଅଳ୍ପ ଘିଅ ପକାନ୍ତୁ। ଡାଲିର ସ୍ୱାଦ ଦୁଇଗୁଣା ହୋଇଯାଇଥାଏ। ନମ୍ବର 13, ଖାଦ୍ୟକୁ ସ୍ୱାଦିଷ୍ଟ ବନେଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡର କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବଢ଼ିଆ ଲାଗିଥାଏ। ନମ୍ବର 14, 10ଟା ସିଗାରେଟର ଧୂଆଁ ଶରୀର ପାଇଁ ଯେତିକି କ୍ଷତିକାରକ, ଗୋଟିଏ ମଶା ଧୂପ ସେତିକି କ୍ଷତିକାରକ ହୋଇଥାଏ। ସେଥିରେ ଥିବା କେମିକାଲ ମୁଣ୍ଡ ବିନ୍ଧିବା ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 15, ଘିକୁଆଁରୀ ରସକୁ ପୋଡ଼ା ଦାଗରେ ଲଗାଇଲେ ଦାଗ ଦୂର ହୋଇଯାଇଥାଏ ଏବଂ ଏହି ରସକୁ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଦୂର ହୋଇଯାଇଥାଏ। ନମ୍ବର 16, ନିୟମିତ ଖାଦ୍ୟରେ ସବୁଜ ପନିପରିବା ଖାଇବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ। ନମ୍ବର 17, ନିୟମିତ ସ୍ତନ ମସାଜ କରିବା ଦ୍ୱାରା ସ୍ତନ ଟାଇଟ୍ ଏବଂ ସୁନ୍ଦର ରହିଥାଏ ଏବଂ ସୋରିଷ ତେଲ କିମ୍ବା ବାଦାମ ତେଲ ମାଲିସ କଲେ ଅଧିକ ଫାଇଦା ମିଳିଥାଏ। ନେକ୍ସଟ, ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ ଏବଂ ଏଥିରୁ ବାହାରୁଥିବା କେମିକାଲ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ନେକ୍ସଟ, ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ।
ନେକ୍ସଟ, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହୋଇଥାଏ, ସେମାନେ ଆଳୁର ରସ ପିଇଲେ ଆରାମ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ମଧ୍ୟ ରହିଥାଏ। ନେକ୍ସଟ, ଫଳରସ ବା ଫଳ ଜୁସ୍ ବଦଳରେ ଖାଇବା ପରେ ଗୋଟିଏ ଫଳ ଖାଆନ୍ତୁ ଏବଂ ଖାଇବା ପରେ ପାନ ମଧୁରୀ ଚୋବାଇ ଚୋବାଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ନେକ୍ସଟ, ସକାଳୁ ଉଠି ପ୍ରଥମେ ଲେମ୍ବୁ ପାଣିରେ ବେସନ ପକାଇ ମୁହଁ ସଫା କରିବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ। ନେକ୍ସଟ, ସବୁଜ ରଙ୍ଗର ପନିପରିବାକୁ ରୋଷେଇ କରିବା ସମୟରେ ତରକାରୀରେ ସୋଢ଼ାର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ନେକ୍ସଟ, ରୋଷେଇ ଘରେ ଅସରପା ଏବଂ ଝିଟିପିଟି ମାଛି ହେବାର ମୁଖ୍ୟ କାରଣ ହେଉଛି ସଫାସୁତୁରା ନ ହେବା। କୌଣସି ଫଳ କିମ୍ବା ପନିପରିବାକୁ କାଟି ସ୍ଲବ୍ ଉପରେ ରଖିଥିଲେ ଓଦା କପଡ଼ାରେ ସଫା କରନ୍ତୁ। ରୋଷେଇ ଘରକୁ ସର୍ବଦା ସଫା କରି ରଖନ୍ତୁ। ନେକ୍ସଟ, ମନ ଏବଂ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ହେଲେ ପ୍ରତିଦିନ ନିଜ ସମୟରୁ ମାତ୍ର 20 ମିନିଟ୍ ନିଜକୁ ଭଗବାନଙ୍କର ଭକ୍ତିରେ ସମର୍ପଣ କରନ୍ତୁ। ନେକ୍ସଟ, ପ୍ରତିଦିନ 15ରୁ 30 ମିନିଟ୍ ଦୀର୍ଘ ଏବଂ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ରେ କରିଥାଏ ଏବଂ ନିୟମିତ ଗୋଟିଏ ଦିନରେ 30ରୁ 45 ମିନିଟ୍ ବ୍ୟାୟାମ କରନ୍ତୁ। ନେକ୍ସଟ, ଅଁଳାର ନିୟମିତ ବ୍ୟବହାର ଫଳରେ ଦୃଷ୍ଟିଶକ୍ତି ବର୍ଷ ବର୍ଷ ଧରି ଠିକ୍ ରହିଥାଏ ଏବଂ ସକାଳୁ ଅଁଳାର ରସ ପିଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ନେକ୍ସଟ, ମଳମୂତ୍ର, ଭୋଜନ ଏବଂ ଦାନ୍ତ ଘଷିବା ପରେ ସଫା ପାଣିରେ ଭଲରେ କୁଳି କରିବା ଉଚିତ ଅଟେ। ନେକ୍ସଟ, ସୁନା ଏବଂ ରୂପା ଅଳଙ୍କାରକୁ ଏକା ସହିତ ରଖାଗଲେ ସୁନା କଳା ପଡ଼ିଯାଇଥାଏ ଏବଂ ସୁନା ଅଳଙ୍କାରକୁ ଏକ ନାଲି କପଡ଼ାରେ ଗୁଡ଼େଇ ରଖିଲେ ସୁନା ଚକଚକ କରିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନେକ୍ସଟ, ମହୁ ସହିତ ଅଦା ରସ ପିଇଲେ ବା ଖାଇଲେ କାଶ ଏବଂ ଶ୍ୱାସ ରୋଗ ଦୂର ହୋଇଥାଏ ଏବଂ ଏହା ଶରୀରର ଚର୍ବିକୁ କମ୍ କରିବାକୁ ସାହାଯ୍ୟ କରିଥାଏ। ନେକ୍ସଟ, ସକାଳ ଜଳଖିଆରେ ଅଙ୍କୁରିତ ଶସ୍ୟ ଯେମିତିକି ଚଣା ଗଜା, ମୁଗ ଗଜା, ଗହମ ଗଜା, ସୋୟାବିନ୍ ଇତ୍ୟାଦିକୁ ଖାଆନ୍ତୁ। ନେକ୍ସଟ, ନିୟମିତ କାକୁଡ଼ିର ରସ ପିଇଲେ କିମ୍ବା କଞ୍ଚା କାକୁଡ଼ିକୁ ଚୋବାଇ ଖାଇଲେ ସ୍ମୃତିଶକ୍ତି ବଢ଼ିବା ସହିତ ସ୍କିନ୍କୁ ଗ୍ଲୋ କରିବା ଏବଂ ଚୁଟିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ନେକ୍ସଟ, ପିଜୁଳିକୁ ଚୋପା ସହିତ ଚୋବାଇ ଖାଇଲେ ଦାନ୍ତ ବିନ୍ଧିବା ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। ନେକ୍ସଟ, ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ ଏବଂ ରକ୍ତହୀନତା ରୋଗୀ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। ଏଥିରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟ ଦକ୍ଷତାକୁ ବଢ଼ାଇଥାଏ। ନେକ୍ସଟ, ଶରୀରକୁ ସର୍ବଦା ସିଧା ରଖନ୍ତୁ, ସିଧା ଚାଲନ୍ତୁ, ସିଧା ବସନ୍ତୁ ଏବଂ ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।